Hello everyone, welcome to SS Odia tutorial. ଆଜି ଆମେ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା। ଦଳୀୟ ବ୍ୟବସ୍ଥା କହିଲେ କ'ଣ? ଗୋଟିଏ ରାଜନୈତିକ ଦଳ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟରେ ଶୃଙ୍ଖଳିତ ଭାବେ କାର୍ଯ୍ୟ କରିବାକୁ ଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଯେକୌଣସି ରାଜନୈତିକ ଦଳ ହେଉନା କାହିଁକି, ସେମାନଙ୍କର ଏକ ନୀତି ନିୟମ ରହିଛି, ଏକ ଶୃଙ୍ଖଳିତ ଭାବରେ ସେମାନେ କାର୍ଯ୍ୟ କରିଥାନ୍ତି। ଏହି ଯେଉଁ ଦଳୀୟ ବ୍ୟବସ୍ଥା, ଯାହାକି ଆଧୁନିକ ପ୍ରତିନିଧିମୂଳକ ଶାସନର ଏକ ଅଙ୍ଗ ଭାବରେ ଏହା କାର୍ଯ୍ୟ କରିଥାଏ। କାର୍ଯ୍ୟପାଳିକା ସଂସ୍ଥା ଏବଂ ବ୍ୟବସ୍ଥାପିକା ସଂସ୍ଥା ଯେଉଁ ରହିଛି, ତା ମଧ୍ୟରେ ଦଳୀୟ ବ୍ୟବସ୍ଥା କ'ଣ କରିଥାଏ ନା ଯୋଗସୂତ୍ର ରକ୍ଷା କରିଥାଏ। ସବୁବେଳେ ପାଇଁ ମନେ ରଖନ୍ତୁ ଯେ କାର୍ଯ୍ୟପାଳିକା ସଂସ୍ଥା ଆଉ ରହିଛି ବ୍ୟବସ୍ଥାପିକା ସଂସ୍ଥା, ଏଇ ଦୁଇଟି ସଂସ୍ଥା ମଧ୍ୟରେ ଯୋଗସୂତ୍ର ଦଳୀୟ ବ୍ୟବସ୍ଥା ହିଁ ରକ୍ଷା କରିଥାଏ। ଦଳମାନେ ପୂର୍ଣ୍ଣ ସମୟ ଦେଇ ଜନସାଧାରଣଙ୍କର ଯେଉଁ ରାଜନୈତିକ ସଚେତନତା ରହିଛି, କିପରି ଭାବରେ ଜନସାଧାରଣଙ୍କୁ ସଚେତନ କରାଯିବ ଏ ରାଜନୈତିକ କ୍ଷେତ୍ରରେ, ସେଥିପାଇଁ ଦଳୀୟ ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟ କରିଥାନ୍ତି। କିନ୍ତୁ ଆଧୁନିକ ରାଷ୍ଟ୍ରନୀତିଜ୍ଞମାନେ ଏହି ଦଳୀୟ ବ୍ୟବସ୍ଥାକୁ ସେମାନେ ଏହାର ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ଲୋକମାନଙ୍କ ମଧ୍ୟରେ ଏହି ଦଳୀୟ ବ୍ୟବସ୍ଥା ପାଇଁ ସେମାନଙ୍କର ଶତ୍ରୁତା ସୃଷ୍ଟି ହୋଇଛି। ଯଦି ଶାସନ ପରିଚାଳନା କ୍ଷେତ୍ରରେ ଦଳୀୟ ମନୋଭାବ ସୃଷ୍ଟି କରିଥାନ୍ତି, ମିଥ୍ୟା ପ୍ରତିଶ୍ରୁତି ହେଲା, ଲାଞ୍ଚ, ଦୁର୍ନୀତି, ଏସବୁ ଯେଉଁ ଅସାଧୁ ପନ୍ଥାକୁ ଅବଲମ୍ବନ କରି ସେମାନେ ଯୋଗ୍ୟ ବ୍ୟକ୍ତିଟି ଯିଏ ରହିଲେ ତାକୁ କ'ଣ କରନ୍ତି, ରାଜନୀତି ଠାରୁ ଦୂରେଇ ଦେଇଥାନ୍ତି। କେଉଁ କାରଣ ପାଇଁ? ଏଇ ଯେଉଁ ଦଳୀୟ ବ୍ୟବସ୍ଥା ପାଇଁ। ଏସବୁ ଯେଉଁ ଅପକାରିତା ରହିଛି, ଏ ଅପକାରିତା ସତ୍ତ୍ୱେ ଦଳୀୟ ବ୍ୟବସ୍ଥା କ'ଣ କରାଯାଇଥାଏ ନା ଦଳୀୟ ବ୍ୟବସ୍ଥା ବିନା ଗଣତନ୍ତ୍ର କେବେ ହେଲେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆମେ ପୂର୍ବରୁ ଜାଣିଛେ, ପଢ଼ିଥିଲେ ମଧ୍ୟ ଯେ ଦଳୀୟ ବ୍ୟବସ୍ଥା ଗୋଟିଏ ରାଜନୈତିକ ଦଳ କିପରି ଭାବରେ ଗଣତନ୍ତ୍ରରେ କାର୍ଯ୍ୟକାରୀ ହୋଇଥାଏ। ସେଥିପାଇଁ ଦଳୀୟ ବ୍ୟବସ୍ଥାକୁ ଛାଡ଼ିଦେଲେ ଗଣତନ୍ତ୍ର କାର୍ଯ୍ୟ କରିପାରିବ ନାହିଁ। ଦଳୀୟ ବ୍ୟବସ୍ଥାର ପୁଣି ଶ୍ରେଣୀ ବିଭାଗ ରହିଛି। ବିଭିନ୍ନ ଦୃଷ୍ଟିକୋଣରୁ ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମରେ ହେଉଛି ଏକ ଦଳୀୟ, ଦୁଇ ଦଳୀୟ ଏବଂ ବହୁଦଳୀୟ ବ୍ୟବସ୍ଥା। ଏହିପରି ଭାବରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯଦି ପ୍ରଶ୍ନ ଆସେ ଦଳୀୟ ବ୍ୟବସ୍ଥାକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି, ଉତ୍ତର ହେବ ତିନି ଶ୍ରେଣୀରେ ବା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ଯେ ଏକ ଦଳୀୟ ବ୍ୟବସ୍ଥା କହିଲେ କ'ଣ? ଏକ ଦଳୀୟ ମାନେ କ'ଣ? ଗୋଟିଏ ଦଳୀୟ ବ୍ୟବସ୍ଥା। ଦେଶର ରାଜନୈତିକ କ୍ଷେତ୍ରରେ ଯଦି ଗୋଟିଏ ମୁଖ୍ୟ ଦଳ କାର୍ଯ୍ୟ କରୁଥାଏ, ତେବେ ତାହାକୁ ଆମେ କ'ଣ କହିବା? ଏକ ଦଳୀୟ ବ୍ୟବସ୍ଥା କହିବା। ଏକ କହିଲେ କ'ଣ? ଗୋଟିଏ। ଦେଶରେ ଯେତେବେଳେ ରାଜନୈତିକ କ୍ଷେତ୍ରରେ ଗୋଟିଏ ମୁଖ୍ୟ ଦଳ ଯିଏକି କାର୍ଯ୍ୟ କରୁଥାଏ, ତାହା ହେବ କ'ଣ? ଏକ ଦଳୀୟ ବ୍ୟବସ୍ଥା ତାକୁ ଆମେ କହିବା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଇଟାଲୀୟ ଫାସିଷ୍ଟ ଦଳ, ଜର୍ମାନୀରେ ନାଜି ଦଳ, ତତ୍କାଳୀନ ରୁଷିଆରେ କମ୍ୟୁନିଷ୍ଟ ଦଳ, ଏ ସମସ୍ତେ ଏକ ଦଳୀୟ ବ୍ୟବସ୍ଥା। ଏକ ଦଳୀୟ ବ୍ୟବସ୍ଥାର ଉଦାହରଣ ହେଉଛି କ'ଣ ନା ଇଟାଲୀୟ ଫାସିଷ୍ଟ ଦଳ ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବର ସମୟ, ଜର୍ମାନୀରେ ନାଜି ଦଳ, ରୁଷିଆରେ କମ୍ୟୁନିଷ୍ଟ ଦଳ ହେଉଛନ୍ତି ଏକ ଦଳୀୟ ବ୍ୟବସ୍ଥାର ଉଦାହରଣ। ଏହି ଯେଉଁ ବ୍ୟବସ୍ଥା ଯାହାକି ସାମ୍ୟବାଦୀ ତଥା ଏକଛତ୍ରବାଦୀ ରାଷ୍ଟ୍ରମାନଙ୍କରେ ଦେଖାଯାଇଥାଏ। ଯେତେ ସବୁ ସାମ୍ୟବାଦୀ ରାଷ୍ଟ୍ର ରହିଛନ୍ତି, ଏକଛତ୍ରବାଦୀ ରାଷ୍ଟ୍ର ରହିଛନ୍ତି, ସେଇ ରାଷ୍ଟ୍ରମାନଙ୍କଠାରେ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ଏହି ଯେଉଁ ଦେଶମାନଙ୍କରେ କେବଳ ଗୋଟିଏ ମାତ୍ର ମୁଖ୍ୟ ଦଳ ରହିଥାଏ, ସେହି ଦଳ କ'ଣ କରିବ? ଦେଶର ଶାସନ କରିବ ବା ରାଜନୀତିକୁ ସେଇ ଗୋଟିଏ ଦଳ ହିଁ ନିୟନ୍ତ୍ରଣ କରିବ। ଯେଉଁଠାରେ କ'ଣ ରହିଥିବ ନା ଏକଛତ୍ରବାଦୀ ରାଷ୍ଟ୍ର ରହିଥିବ, ତାହେଲେ ସେଠାରେ ଏକ ଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ। ଏହି ଯେଉଁ ବ୍ୟବସ୍ଥାରେ ଦେଶର ମୁଖ୍ୟ ରାଜନୈତିକ ଦଳ ନିଜର ପ୍ରଭୁତ୍ୱ ବିସ୍ତାର କରିଥାଏ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଦଳମାନଙ୍କ ସ୍ଥିତିକୁ ମଧ୍ୟ ଏହା ସଙ୍କୁଚିତ କରିଥାଏ। ଅବଶ୍ୟ ଏହାର ଅର୍ଥ ନୁହେଁ ଯେ ଏହି ବ୍ୟବସ୍ଥାରେ ଜନସାଧାରଣ ସେମାନଙ୍କ ମତ ପ୍ରକାଶ କରିବାର ସ୍ୱାଧୀନତା ହରାଇଥାନ୍ତି। କେତେକ କ୍ଷେତ୍ରରେ ସେମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ନିଜର ଦାବି ମଧ୍ୟ ଉପସ୍ଥାପନା କରିବାର ସୁଯୋଗ ମଧ୍ୟ ପାଇଥାନ୍ତି।
ଆମେ ଯଦି କହିବା ଯେ ଗୋଟିଏ ଏକଛତ୍ରବାଦୀ ଇଏରେ କ'ଣ ହେଉଛି ନା ଏକ ଦଳୀୟ ବ୍ୟବସ୍ଥା ରହିଛି, ଯେଉଁଥିରେ କି ମୁଖ୍ୟ ରାଜନୈତିକ ଦଳ ତା'ର ନିଜର ପ୍ରଭୁତ୍ୱକୁ ବିସ୍ତାର କରିଥାଏ, କିନ୍ତୁ ତା ସହିତ ଯେତେ ସବୁ ଛୋଟ ଛୋଟ ଦଳ ରହିଛି ସେମାନଙ୍କୁ ମଧ୍ୟ ସେ ସଂକୁଚିତ କରିଦେଇଥାଏ, ସେ ଗୋଟିଏ ଦଳ ରହିଥାଏ। ଏହି ଯେଉଁ ବ୍ୟବସ୍ଥାରେ କ'ଣ ହେବ ନା ଜନସାଧାରଣ ସେମାନଙ୍କର ଯେଉଁ ମତ ପ୍ରକାଶ କରିବାର ସ୍ୱାଧୀନତା ରହିଛି, ସେମାନେ ଏହି ବ୍ୟବସ୍ଥାରେ କେବେ ହେଲେ ତାଙ୍କର ମତ ପ୍ରକାଶର ସ୍ୱାଧୀନତାକୁ ହରେଇ ନଥାନ୍ତି। ଜନସାଧାରଣ ତାଙ୍କର ମତ ପ୍ରକାଶ କରିବାର ସ୍ୱାଧୀନତା ରହିଥାଏ। କେତେକ କ୍ଷେତ୍ରରେ ପୁଣି ଦେଖାଯାଏ ଯେ ସେମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ନିଜର ଦାବିକୁ ମଧ୍ୟ ଉପସ୍ଥାପନା କରିବା ପାଇଁ ସେମାନେ ସୁଯୋଗ ମଧ୍ୟ ପାଇଥାନ୍ତି। ଏଇ ଯେଉଁ ବ୍ୟବସ୍ଥାରେ ମୁଖ୍ୟ ରାଜନୈତିକ ଦଳରୁ ପ୍ରାର୍ଥୀମାନେ କ'ଣ କରିଥାନ୍ତି ନା ପରସ୍ପର ସହ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ଯେତେବେଳେ ନିର୍ବାଚନ ହେବ, ସେଥିରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେତେବେଳେ ପ୍ରାର୍ଥୀମାନଙ୍କୁ ଗୋଟିଏ ଦଳରୁ ସେମାନଙ୍କୁ ସୁଯୋଗ ମଧ୍ୟ ମିଳିଥାଏ। ଏହି ସୁଯୋଗ ଦେଶର ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କୁ ମିଳିନଥାଏ। ଇରାନ, ସିରିଆ, ଇଜିପ୍ଟ, ଘାନା ଏ ଦେଶମାନଙ୍କରେ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଏ କଥାଟି ମନେ ରଖନ୍ତୁ, କେଉଁ କେଉଁ ଦେଶମାନଙ୍କରେ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଏ ନା ଇରାନ, ସିରିଆ, ଇଜିପ୍ଟ, ଘାନା ଏଇ ଦେଶମାନଙ୍କରେ ଏକ ଦଳୀୟ ବ୍ୟବସ୍ଥା ଦେଖାଯାଇଥାଏ। ଗୋଟିଏ ରାଷ୍ଟ୍ରରେ ଅନେକ ମୁଖ୍ୟ ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ମଧ୍ୟ କେତେକ ବିଶେଷ କାରଣରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ଏଠାରେ କୁହାଯାଇଛି ଯେ ଗୋଟିଏ ରାଷ୍ଟ୍ରରେ ଅନେକ ଗୁଡ଼ିଏ ମୁଖ୍ୟ ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ମଧ୍ୟ କେତେକ ବିଶେଷ କାରଣ ପାଇଁ, ଯେଉଁଥିପାଇଁ କି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ତା'ର ଆଧିପତ୍ୟକୁ ବିସ୍ତାର କରିବା ପାଇଁ କ୍ଷମତା ଦିଆଯାଇଥାଏ। ସବୁ ମୁଖ୍ୟ ଦଳକୁ ଦିଆଯାଏ ନାହିଁ, ସେଥିମଧ୍ୟରୁ ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଦଳକୁ ଏଇ ଆଧିପତ୍ୟ ବିସ୍ତାର କରିବା ପାଇଁ ସୁଯୋଗ ଦିଆଯାଏ। କୌଣସି ନିର୍ଦ୍ଦିଷ୍ଟ ନିୟମ ଯୋଗୁଁ ଯେ ଏହିଭଳି ହୋଇଥାଏ ତା ନୁହେଁ, ବରଂ ଦେଶର ରାଜନୈତିକ ଇତିହାସ, ଜନସମର୍ଥନ ତଥା ଦୃଢ଼ ସାଙ୍ଗଠନିକ ଶକ୍ତି ବା ଯାଦୁକରୀ ବ୍ୟକ୍ତିତ୍ୱର ନେତୃତ୍ୱ ପାଇଁ ଗୋଟିଏ ରାଜନୈତିକ ଦଳ ଯିଏକି ନିର୍ବାଚନରେ ଜନସାଧାରଣଙ୍କ କ୍ରମାଗତ ସମର୍ଥନ ଲାଭ କରି ଶାସନ ବ୍ୟବସ୍ଥାରେ ନିଜର ଆଧିପତ୍ୟକୁ ବିସ୍ତାର କରିଥାନ୍ତି। ଯେଉଁ କୁହାଯାଇଛି ଯେ ଅନେକ ମୁଖ୍ୟ ରାଜନୈତିକ ଦଳ ରହିଥିଲେ ମଧ୍ୟ, କାର୍ଯ୍ୟକାରୀ ହେଉଥିଲେ ମଧ୍ୟ, କେତେକ ବିଶେଷ କାରଣ ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ତା'ର ଆଧିପତ୍ୟ ବିସ୍ତାର କରିବା ପାଇଁ ଦିଆଯାଇଥାଏ। ଆର କିଛି ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ନାହିଁ। ନିୟମ ମାନେ ରହିଛି କ'ଣ, ଦେଶର ରାଜନୈତିକ ଇତିହାସ ରହିଛି, ଯେ ଜନସମର୍ଥନ ମଧ୍ୟ ରହିଛି, ଯେ କିପରି ଭାବରେ ଅନେକ ମୁଖ୍ୟ ରାଜନୈତିକ ଦଳ ରହିଥିଲେ ମଧ୍ୟ ସେଥିମଧ୍ୟରୁ ଗୋଟିଏ ଦଳକୁ କ୍ଷମତା ଦିଆଯିବ। ଏହାଥିରେ କ'ଣ ହେବ ନା ରାଜନୈତିକ ଦଳ ନିର୍ବାଚନରେ ଜନସାଧାରଣଙ୍କର ସମର୍ଥନକୁ ମଧ୍ୟ ସେମାନେ ଶାସନ ବ୍ୟବସ୍ଥାରେ ଆଧିପତ୍ୟ ଲାଭ କରିପାରିବେ। ଇଏ ହେଉଛି ଏକ ଦଳୀୟ ବ୍ୟବସ୍ଥା। ଦୁଇ ଦଳୀୟ ବ୍ୟବସ୍ଥା କହିଲେ କ'ଣ ନା ଯେଉଁ ଦେଶରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ସେ ଦେଶର ରାଜନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ତାକୁ ଆମେ ଦୁଇ ଦଳୀୟ ବ୍ୟବସ୍ଥା ବୋଲି କହିବା। ଏକ ଦଳୀୟ ବ୍ୟବସ୍ଥାରେ ଗୋଟିଏ ରାଜନୈତିକ ଦଳ ରହିଲେ, କିନ୍ତୁ ଦୁଇ ଦଳୀୟ ବ୍ୟବସ୍ଥାରେ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ସେ ଦେଶର ରାଜନୈତିକ ବ୍ୟବସ୍ଥାରେ ଯେତେବେଳେ ଆଧିପତ୍ୟ ବିସ୍ତାର କରିଥାନ୍ତି, ଦୁଇଟି ରାଜନୈତିକ ଦଳକୁ କ'ଣ ଦିଆଯାଇଥିବ, ସେହିପରି ଭାବରେ ପ୍ରାଧାନ୍ୟ ଦିଆଯାଇଥିବ ସେମାନଙ୍କୁ, ସେହିପରି ଭାବରେ ତାଙ୍କର ଆଧିପତ୍ୟ ରହିଥିବ, ତାହାକୁ ଆମେ ଦୁଇ ଦଳୀୟ ବ୍ୟବସ୍ଥା ବୋଲି କହିବା। ଏହି ବ୍ୟବସ୍ଥାରେ ଯେତେ ସବୁ ଛୋଟ ଛୋଟ ଦଳମାନେ ରହିଛନ୍ତି, ସେମାନେ କାର୍ଯ୍ୟ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ କିଛି ଗୁରୁତ୍ୱ ପ୍ରଦାନ କରାଯାଏ ନାହିଁ। ଯେଉଁ ସବୁ ଛୋଟ ଛୋଟ ଦଳ ରହିଲେ, ମୁଖ୍ୟ ରାଜନୈତିକ ଦଳ ଦୁଇଟି ପରସ୍ପରର ବିକଳ୍ପ ଭାବରେ କାର୍ଯ୍ୟ କରି ନିର୍ବାଚନ ପ୍ରକ୍ରିୟାକୁ ସେମାନେ ଅତି ସରଳ କରିଦେଇଥାନ୍ତି। ଯେହେତୁ ମୁଖ୍ୟ ରାଜନୈତିକ ଦଳ ଦୁଇଟି ରହିଲେ, ପରସ୍ପରର ବିକଳ୍ପ ଭାବରେ ସେମାନେ କାର୍ଯ୍ୟ କଲେ, ସେ କାର୍ଯ୍ୟ କରିବା ଦ୍ୱାରା ନିର୍ବାଚନର ଯେଉଁ ପ୍ରକ୍ରିୟା ରହିଛି, ନିର୍ବାଚନ ପ୍ରକ୍ରିୟାକୁ ସେମାନେ ଅତି ସରଳ କରିଦେଇଥାନ୍ତି। ଏହି ଦୁଇ ଦଳୀୟ ବ୍ୟବସ୍ଥାରେ ଦଳୀୟ ଅସ୍ଥିରତା ବା ରାଜନୈତିକ ସଙ୍କଟ ଦେଖାଯାଏ ନାହିଁ। କେବେ ହେଲେ ଦୁଇ ଦଳୀୟ ବ୍ୟବସ୍ଥାରେ ରାଜନୈତିକ ସଙ୍କଟ ଦେଖାଯିବ ନାହିଁ।
କି କହିବାକୁ ଗଲେ ଦଳୀୟ ଯେଉଁ ଅସ୍ଥିରତା ରହିଛି ତାହା ମଧ୍ୟ ଦେଖାଯିବ ନାହିଁ। ଇଂଲଣ୍ଡ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା ଏ ରାଷ୍ଟ୍ରମାନଙ୍କରେ ଦୁଇ ଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି। ଦୁଇଟି ରାଜନୈତିକ ଦଳ ଥିବାରୁ ଭୋଟରମାନେ ସୁସ୍ପଷ୍ଟ ରାୟ ଦେଇପାରିଥାନ୍ତି। କାହିଁକି ନା ଯେହେତୁ ଦୁଇଟି ରାଜନୈତିକ ଦଳ ରହିଛି, ସେମାନେ କାହାକୁ ଚୟନ କରିବେ, ସେମାନେ ଅତି ସହଜରେ ତାଙ୍କର ଭୋଟ ଦେଇପାରିବେ। କେତେକ ସମାଲୋଚକ କହନ୍ତି ଯେ ଏହି ବ୍ୟବସ୍ଥାରେ ଦେଶର ଜନମତ ଦଳମାନଙ୍କର ଆଦର୍ଶ ଓ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଯେଉଁ ଭୋଟରମାନେ ଏହି ଦୁଇ ଆଦର୍ଶ ବା କାର୍ଯ୍ୟକ୍ରମକୁ ଗ୍ରହଣ କରି ନପାରନ୍ତି, ସେମାନଙ୍କ ମତାମତକୁ ଗୁରୁତ୍ୱ ଦିଆଯାଇପାରେ ନାହିଁ, ଯାହାଫଳରେ କି ସେମାନେ ସରକାର ଯଥାର୍ଥ ଭାବରେ ଜନମତ ପ୍ରତିଫଳିତ କରିପାରନ୍ତି ନାହିଁ। ଏଠାରେ କୁହାଯାଇଛି ଯେ କିଛି ସମାଲୋଚକ ତାଙ୍କର ମତ ଦେଇଛନ୍ତି ଯେ ଏଇ ଯେଉଁ ଦୁଇ ଦଳୀୟ ବ୍ୟବସ୍ଥା ରହିଲା, ଯେ ଦେଶର ଜନମତ ଦଳମାନଙ୍କର ଯେଉଁ ଆଦର୍ଶ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାଫଳରେ କି ଭୋଟରମାନେ କ'ଣ କରିବେ, ଏଇ ଯେଉଁ ଦୁଇଟି ଦଳର ଆଦର୍ଶ ରହିଲା, ତାଙ୍କର ଯେଉଁ କାର୍ଯ୍ୟ କରିବାର କ୍ଷମତା ରହିଲା, ସେସବୁକୁ ଗୁରୁତ୍ୱ ଦିଆଯାଇପାରେ ନାହିଁ। ତା ସହିତ ସରକାର ଯଥାର୍ଥ ଭାବରେ ଜନମତକୁ ମଧ୍ୟ ପ୍ରତିଫଳିତ କରିପାରନ୍ତି ନାହିଁ ଏଇ ଦୁଇ ଦଳୀୟ ବ୍ୟବସ୍ଥାରେ। ତାପରେ ରହିଛି ବହୁଦଳୀୟ ବ୍ୟବସ୍ଥା। ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ଥିବା ରାଷ୍ଟ୍ରମାନଙ୍କରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଦୁଇଟିରୁ ଯେତେବେଳେ ଅଧିକ ମୁଖ୍ୟ ରାଜନୈତିକ ଦଳ ରହିଥିବ, ସେଇ ରାଷ୍ଟ୍ରମାନଙ୍କରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଭାରତବର୍ଷ ହେଉଛି ଏହାର ଉଦାହରଣ। ଭାରତବର୍ଷରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଯଦି ପ୍ରଶ୍ନ ଆସେ ଭାରତବର୍ଷରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ, ତାହେଲେ ବହୁଦଳୀୟ ବ୍ୟବସ୍ଥା। ଏହି ଭାରତବର୍ଷର ଦଳଗୁଡ଼ିକ ବ୍ୟକ୍ତିକୈନ୍ଦ୍ରିକ ଆଦର୍ଶ ଉପରେ ପର୍ଯ୍ୟବେସିତ ହୋଇଥାନ୍ତି। ଦେଶରେ ବହୁ ରାଜନୈତିକ ଦଳ ଦେଖାଗଲେ ମଧ୍ୟ ସେମାନଙ୍କ ମଧ୍ୟରେ ଆଦର୍ଶଗତ ପ୍ରଭେଦ ପ୍ରାୟ ନଥାଏ। ଯେତେ ରାଜନୈତିକ ଦଳ ବହୁମାତ୍ରାରେ ଦେଖାଗଲେ ମଧ୍ୟ ସେମାନଙ୍କ ମଧ୍ୟରେ ଯେଉଁ ଆଦର୍ଶଗତ ପ୍ରଭେଦ ରହିଛି ତାହା ରହିନଥାଏ ବା ପାର୍ଥକ୍ୟ, ଆଦର୍ଶଗତ ପାର୍ଥକ୍ୟ ସବୁ ଦଳଗୁଡ଼ିକରେ ଦେଖିବାକୁ ମିଳେ ନାହିଁ। ଦେଶର ଯେକୌଣସି ରାଜନୈତିକ ସମୀକରଣ ହେଲା, ସ୍ଥିରତା ରକ୍ଷା କରିବାରେ ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥା ଗୁଡ଼ିକ ସେମାନେ ଆଦୌ ସାହାଯ୍ୟ କରନ୍ତି ନାହିଁ। ଏ ବହୁତ ଗୁଡ଼ିଏ ଦଳ ଯାହାକି ନିର୍ବାଚନ ହେଲା ବେଳେ ସେମାନେ କ'ଣ ହେଇଯାନ୍ତି, ନିର୍ବାଚନରେ ବହୁତ ଯେଉଁ ସବୁ ମୁଖ୍ୟ ରାଜନୈତିକ ଦଳ ରହିଲେ ସେମାନେ ଅଂଶଗ୍ରହଣ କରିଥାନ୍ତି, ଯାହାଫଳରେ କି କୌଣସି ଗୋଟିଏ ଦଳକୁ ଆବଶ୍ୟକତାପୂର୍ଣ୍ଣ ଯେତେ ସବୁ ଯେଉଁ ସଂଖ୍ୟାଗରିଷ୍ଠତା ରହିଛି ତାହା କେବେ ହେଲେ ମିଳିପାରିବ ନାହିଁ। ଯେହେତୁ ବହୁ ଗୁଡ଼ିଏ ମୁଖ୍ୟ ରାଜନୈତିକ ଦଳ ରହିଛି, ନିର୍ବାଚନ ସମୟରେ ତାଙ୍କୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିପାରିବ ନାହିଁ। ଏହି ବ୍ୟବସ୍ଥାରେ କ'ଣ ହେବ ନା ମିଳିତ ବା ମେଣ୍ଟ ସରକାର ଗଠନ କରିବା ପାଇଁ ପଡ଼ିଥାଏ। ନେତୃକୈନ୍ଦ୍ରିକ ହୋଇଥିବାରୁ ସରକାରରେ ସ୍ଥାୟିତ୍ୱ ମଧ୍ୟ ଦେଖାଯାଏ ନାହିଁ। ବହୁଦଳୀୟ ବ୍ୟବସ୍ଥାରେ ସରକାରରେ ସ୍ଥାୟିତ୍ୱ ଦେଖାଯାଏ ନାହିଁ। ପଶ୍ଚିମ ୟୁରୋପ ତଥା ପୂର୍ବ ଏସିଆର ବହୁ ଦେଶରେ ଏହି ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ଫ୍ରାନ୍ସର ପ୍ରାୟ 13ଟି, ଜର୍ମାନରେ ପ୍ରାୟ 7ଟି, ଇଟାଲୀରେ 8ଟି, ସୁଇଜରଲ୍ୟାଣ୍ଡରେ 8ଟି, ଡେନମାର୍କରେ ପ୍ରାୟ 10ଟି ଏବଂ ନେଦରଲ୍ୟାଣ୍ଡରେ ପ୍ରାୟ 14ଟିରୁ ଅଧିକ ରାଜନୈତିକ ଦଳ ଦେଖାଯାଏ। ସ୍ୱାଧୀନତା ପରଠାରୁ ଭାରତବର୍ଷରେ ରାଜନୈତିକ ଦଳମାନଙ୍କର ଯେପରି ଭାବରେ ଦ୍ରୁତ ଗତିରେ ବୃଦ୍ଧି ଲାଗିଛି ଏବଂ ଅବକ୍ଷୟ ଦେଖାଯାଇଛି, ତାହା ପୃଥିବୀରେ ପ୍ରାୟ ଅନ୍ୟ କୌଣସି ରାଷ୍ଟ୍ରରେ ଦେଖାଯାଏ ନାହିଁ। ଏଠି ସମସ୍ତଙ୍କର ସୂଚନା ରହିଛି ଯେ କେତେ ଗୋଟି ରାଜନୈତିକ ଦଳ ରହିଛି ସେ ସମ୍ପର୍କରେ ସୂଚନା ରହିଛି। ଫ୍ରାନ୍ସରେ 13ଟି, ଜର୍ମାନୀରେ 7ଟି, ଏପରି ଭାବରେ ଦିଆଯାଇଛି। କିନ୍ତୁ ଯେତେବେଳେ ଭାରତବର୍ଷ ସ୍ୱାଧୀନତା ଲାଭ କରିଛି, ତା ପରଠାରୁ ରାଜନୈତିକ ଦଳଗୁଡ଼ିକ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କେତେକ ରାଜନୈତିକ ଦଳର ମଧ୍ୟ ପତନ ଘଟି ସାରିଛି। ଏପରି ପୃଥିବୀରେ କୌଣସି ରାଷ୍ଟ୍ର ଦେଖାଯାଇ ନାହିଁ ଯେ ଏହିପରି ଭାବରେ ଦ୍ରୁତ ଗତିରେ ରାଜନୈତିକ ଦଳ ବୃଦ୍ଧି ପାଇଥିବାର, ଯାହାକି ଭାରତବର୍ଷରେ ଘଟିଛି। ଏହି ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ବହୁଦଳୀୟ ବ୍ୟବସ୍ଥାରେ ରାଷ୍ଟ୍ରର ପ୍ରତ୍ୟେକ ବର୍ଗର ଭୋଟରମାନଙ୍କର ମତ ଏଠାରେ ପ୍ରତିଫଳିତ ହୋଇପାରେ।
ଏହି ବ୍ୟବସ୍ଥା ହେଉଛି କ'ଣ ନା ଅଧିକ ଗଣତାନ୍ତ୍ରିକ କହିଲେ ଏ ବ୍ୟବସ୍ଥାଟିକୁ, ଦଳୀୟ ବ୍ୟବସ୍ଥାଟିକୁ କେବେ ହେଲେ ଭୁଲ ହେବ ନାହିଁ। ଯେ ଦଳୀୟ ବ୍ୟବସ୍ଥା ହେଉଛି କ'ଣ ନା ଅଧିକ ଗଣତାନ୍ତ୍ରିକ ବ୍ୟବସ୍ଥା, କାହିଁକି ନା ଏଥିରେ ରାଷ୍ଟ୍ରର ପ୍ରତ୍ୟେକ ବର୍ଗର ଭୋଟରମାନଙ୍କ ମତ ଏଠାରେ ରହିଥାଏ। ଇଏ ହେଉଛି ଦଳୀୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା। ପରବର୍ତ୍ତୀ ସମୟରେ ଆମେ ବିରୋଧୀ ଦଳ ସମ୍ପର୍କରେ ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ସେମାନଙ୍କୁ କୁହନ୍ତୁ ଏହି ସମୟରେ କ୍ଲାସ୍ କରାଯାଉଛି, ସେମାନେ ଆସି ଯୋଗ ଦେବେ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.